ଖୋର୍ଦ୍ଧା ଜଟଣୀ ମା ବାୟାଣୀ ମନ୍ଦିର ବିଗ୍ରହ ସ୍ଥାପନା ହୋଇଛି। ଜଟଣୀର ଗୌରଡ଼ କାଶୀପୁରଠାରେ ଏ ମନ୍ଦିର ପ୍ରତିଷ୍ଠା ଦିବସ 3 ଦିନ ଧରି ଚାଲୁ ରହିଥିଲା। ଗାଁ ଲୋକଙ୍କର ସହଯୋଗରେ ମନ୍ଦିରଟି ପ୍ରତିଷ୍ଠା ହୋଇଛି। ମାଙ୍କର ମନ୍ଦିରରେ କଳସ ଯାତ୍ରା ମହିଳାଙ୍କ ଦ୍ୱାରା ହୋଇଥିବା ବେଳେ ସୂର୍ଯ୍ୟ ପୂଜା, ଗୋପୂଜା, ଅଗ୍ନିସ୍ଥାପନ, ବିଗ୍ରହ ମନ୍ଦିରନ୍ୟାସ, ପ୍ରାଣ ପ୍ରତିଷ୍ଠା କରାଯାଇଛି। ଶେଷରେ ଆଳତୀ ସହିତ ପୂର୍ଣ୍ଣାହୁତି ପଣ୍ଡିତଙ୍କ ଦ୍ୱାରା ଶେଷ ହୋଇଥିଲା। ଏଥିରେ କର୍ତ୍ତା କର୍ତ୍ତି ଭାବେ ଉମାକାନ୍ତ ମହାପାତ୍ର, ନିରୁପମା ମହାପାତ୍ର ବସିଥିବା ବେଳେ ଆଜି ବର୍ଷା ପାଗରେ ମଧ୍ୟ ସ୍ଥାନୀୟ ଲୋକଙ୍କର ସମାବେଶ ହୋଇଥିବା ଦେଖିବାକୁ ମିଳିଥିଲା। ଶେଷରେ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ସହିତ ମାଙ୍କ କାର୍ଯ୍ୟ ଶେଷ ହୋଇଥିଲା। ମନ୍ଦିର ପାଇଁ ମାଙ୍କ ସ୍ୱପ୍ନ ହେବା ସହିତ କିଛି ଅଲୌକିକ ଶକ୍ତି ଦେଖିବାକୁ ମିଳିଥିଲା। ବହୁ ଲୋକଙ୍କ ମନୋକାମନା ପୂରଣ ହୋଇଛି। ଗାଁର ସରପଞ୍ଚ ଯୋଗ ଦେଇଥିଲେ। ଏ ଗାଁର ଲୋକଙ୍କ କହିବା କଥା, ମା ବାୟାଣୀ ଏଠାରେ ଅବସ୍ଥିତ ସହିତ ବହୁ ଲୋକଙ୍କ ସମସ୍ୟା କଷ୍ଟ ଦୂର ହୋଇଛି। ଜଟଣୀର ଜାଳାଠାରେ ଅବସ୍ଥିତ ମାଙ୍କର ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।